ଏଥର ନିର୍ବାଚନରେ ମମତା ବନାମ ମୋଦି ଫାଇଟ୍। ମଞ୍ଚରେ ମୋଦିଙ୍କ ଭାଷଣରେ ନାହାନ୍ତି ଦିଦି। ପାଖେଇ ଆସୁଛି ନିର୍ବାଚନ। ଓଡ଼ିଶା ଓ ହରିୟାଣା ପରି ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ବିଜେପି ପ୍ରସ୍ତୁତ କରୁଛି ରଣନୀତି। ପଶ୍ଚିମବଙ୍ଗରେ ହେବ ମମତା ବନାମ ମୋଦି ଫାଇଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦୁର୍ଗାପୁରର ଏକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ସେହି ସଭାରେ ମୋଦି ମଧ୍ୟ ନିଜର 33 ମିନିଟର ବକ୍ତବ୍ୟ ରଖିଛନ୍ତି, ଯାହା ଶୁଣିବା ପରେ ମୋଦିଙ୍କ ଆଗାମୀ ରଣନୀତି ଉପରେ କିଛିଟା ସନ୍ଦେହ ପ୍ରକାଶ ପାଇଛି। ମୋଦି ନିଜର 33 ମିନିଟର ଭାଷଣରେ ଥରୁଟିଏ ବି ମମତା ଦିଦିଙ୍କ ନାଁ ନେଇନାହାନ୍ତି। ପୂର୍ବ କଥା ଯଦି ଆମେ କହିବା, ପୂର୍ବରୁ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ସମୟରେ ବିଜେପି ହାଇକମାଣ୍ଡ ନରେନ୍ଦ୍ର ମୋଦି ମମତା ଦିଦିଙ୍କ ଉପରେ ପ୍ରବଳ ବର୍ଷିଥାନ୍ତି। କିନ୍ତୁ ଗତ ଶୁକ୍ରବାରର ସଭାରେ ସେମିତି କିଛି ଚିତ୍ର ସାମ୍ନାକୁ ଆସିନାହିଁ, ଯାହାପରେ କୁହାଯାଉଛି କି ଚଳିତ ଥରର ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ମୋଦିଙ୍କ ରଣନୀତି କିଛି ଭିନ୍ନ ରହିଛି। ପଶ୍ଚିମବଙ୍ଗରେ ମମତାଙ୍କୁ ଟକ୍କର ଦେବା ପାଇଁ ସବୁ ନିର୍ବାଚନରେ ବିଜେପି ପ୍ରୟାସ କରିଆସିଛି, କିନ୍ତୁ ମମତାଙ୍କ ଗୋଟି ଚାଳନା ଆଗରେ ଗେରୁଆ ଦଳ ସବୁବେଳେ ବିଫଳ ହୋଇଆସିଛି। କିନ୍ତୁ ଚଳିତ ଥର ଦିଦିଙ୍କୁ ମାତ୍ ଦେଇ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏକଥା ଏଥିପାଇଁ କୁହାଯାଉଛି କି କାହିଁକିନା ପ୍ରଥମ ଥର ମୋଦିଙ୍କ 33 ମିନିଟ୍ ଭାଷଣରେ ଥରୁଟିଏ ବି ମମତା ଦିଦିଙ୍କ ନାଁ ଶୁଣିବାକୁ ମିଳିଲାନି। ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ମୋଦି କହିଛନ୍ତି, ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହୁଏ, ତେବେ ରାଜ୍ୟ କିପରି ସ୍ୱାଧୀନତା ପୂର୍ବର ଗୌରବ ଏବଂ ହଜି ଯାଇଥିବା ପରିଚୟ ଫେରିପାଇବ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ସେପଟେ ଦିଦି ମଧ୍ୟ ପଛରେ ପଡ଼ିନାହାନ୍ତି। ସେ ମଧ୍ୟ ପୁଣି ଥରେ ସତ୍ତାକୁ ଫେରିବାକୁ ରଣନୀତି ଆରମ୍ଭ କରିଦେଇଛନ୍ତି। ତେବେ ଦେଖିବାକୁ ଅପେକ୍ଷା, ଦିଦିଙ୍କ ଗଡ଼ରେ ବିଜେପି ପଦ୍ମ ଫୁଟାଇ ପାରୁଛି କି ନାହିଁ।